ତ ସାଙ୍ଗମାନେ, ଦେଖିପାରୁଥିବେ ଯେମିତି ଗୋଟେ ୟୁଟ୍ୟୁବର ପାଖକୁ କେତେ ସାରା ପ୍ରଡକ୍ଟସ୍ ଆସେ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଠିକ୍ସେ କାମ କରିପାରିବେ, ଦେନ୍ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡ ସେଇଠି ଆପ୍ରୋଚ୍ କରିବେ ତାଙ୍କ ପ୍ରଡକ୍ଟର ରିଭ୍ୟୁ ପାଇଁ।
ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛେ, ଆମେ ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଘରକୁ ଯିବା। ସୋ ବେସିକାଲି ସେ ବହୁତ ଥର ଡାକିଲେଣି ପୂର୍ବରୁ, ମାନେ ସେ ଅଲମୋଷ୍ଟ ଗୋଟେ ବର୍ଷ ହେଲା ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି ଆଉ ସେ ସବୁ ଭିଡ଼ିଓଜ ଆମର ଦେଖନ୍ତି, ପ୍ରାୟ ଭିଡ଼ିଓରେ କମେଣ୍ଟ ବି କରନ୍ତି। ତ କଥା ହେଲା କ'ଣ, ଯେବେଠୁ ମୁଁ ବାଙ୍ଗାଲୋର ଆସିଲିଣି ସେ ବହୁତ ଥର ଡାକିଲେଣି କି ଆମ ଘରଠୁ ତ ଆପଣ ପାଖରେ ରହୁଛନ୍ତି, କେବେ ଯଦି ଟାଇମ୍ ହେଉଛି ଆମ ଘରକୁ ଆସନ୍ତୁ। ଆଉ ଏଇ ଅନୁସାରେ ତାଙ୍କ ଘର ଲୋକ ସମସ୍ତେ ଭିଡ଼ିଓଜ ଦେଖନ୍ତି ଆଉ ବହୁତ ଥର ରିକ୍ୱେଷ୍ଟ କଲେଣି। ତ ଆଜି ଆମେ କ'ଣ କରିବା, ତାଙ୍କ ଘରକୁ ଯିବା। ତେବେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା ବ୍ଲଗ୍ରେ। ମିଠା ନେବା ତାହେଲେ ବେସନ ଲଡ୍ଡୁ। କଥା ହେଲା କ'ଣ, ସିଏ ଯାହା ଆଡ୍ରେସ୍ ମେସେଜ୍ କରିଥିଲେ କି ତାଙ୍କର G1 room number 10 ନାଇଁ?
ଏଇଟା 8 ବୋଧେ।
ଆଚ୍ଛା, ଏଇଟା 8 ର, ଏଇଟା ହେଲା 9 ନାଇଁ, 8 9।
9।
ଆଚ୍ଛା, ଏଇଟା 10 ତ।
10।
ସୋ ଦେଖାଯାଉ ଜୟ ଜଗନ୍ନାଥ କ'ଣ ହେଉଛି। ମାର କଲିଂ ବେଲ୍, ଦେଖିବା ଦେଖିବା କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ।
ମାନେ ଠିକ୍ ଘରକୁ ଆସିছে ନା ନାହିଁ ସେଇଟା ହେଉଛି କଥା। ବାକି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ତ ଅଛନ୍ତି ନା ମାନ୍ଦିରେ ତେଲୁଗୁରା, ମୁଁ କହିଲେ ଆମେ କିଛି ବୁଝିପାରିବେନି, ଓଡ଼ିଆ ଲୋକ ନୁହଁ ହେଇଥିବେ। ସବୁ ଆପାର୍ଟମେଣ୍ଟ ଚିକ୍ ଚିକ୍ ରୁମ୍ ଗୁଡ଼ାକ ହେଲା, ଯୁଆଡ଼େ ଦେଖିବେ ସବୁ ବଢ଼ିଆ ବଢ଼ିଆ ଘର ଗୁଡ଼ା ସବୁ।
ଏକ୍ସପେକ୍ଟେସନ୍ ଆଜି କ'ଣ ଅଛି ତୋର?
ମୁଁ ମାନେ ଦେଖେ ଏତେ ଦିନ ଆସିବା ଭିତରେ ଓଡ଼ିଆ ଫ୍ୟାମିଲିକୁ ମିଶିବାକୁ ଆସିଛି ହେଲା ତେଣିକି କ'ଣ। ଆଚ୍ଛା, ସରିତା ମ୍ୟାଡ଼ାମ୍ ଅଛନ୍ତି।
ଆସନ୍ତୁ ଆସନ୍ତୁ।
ଆଚ୍ଛା, ଏଇଟା G10 ତ? ସୋ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମ ସାଙ୍ଗରେ ଗୋଟେ ଛୋଟିଆ ଭୁଲଟେ ହେଇଛି କି ଆମ ସାଙ୍ଗରେ ଗୋଟେ ପ୍ରାଙ୍କ ହେଇଗଲା ମେ ବି, କାରଣ ମ୍ୟାଡ଼ାମ୍ ଆମକୁ କହିଲେ କି ସେ ଥିବେ ଘରେ, ଆମେ ଦେଖା କରିବୁ ବୋଲି।
ତ ଟାଇମ୍ ବି ଯୋଉ ଟାଇମ୍ ବି ଦେଇଥିଲେ।
ହଁ, ତ ସେ ଟାଇମ୍ ତ ହିଁ ଥିଲା ଆଉ ଲୋକେସନ୍ ବି ଠିକ୍ ଥିଲା, ବଟ୍ ନାହାନ୍ତି ମ୍ୟାଡ଼ାମ୍, ଯାଇଛନ୍ତି ଯେହେତୁ ଆମେ ଟିକେ ୱେଟ୍ କରିବା, ଦେଖିବା କ'ଣ ହେଉଛି ତାପରେ କ'ଣ ନାହିଁ।
ସୋ ଏଇଠି ଆମ ସାଙ୍ଗରେ ଗୋଟେ ଛୋଟିଆ ପ୍ରାଙ୍କଟେ ହେଇଯାଇଥିଲା। ସେ ଭିଡ଼ିଓଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଉଛି, ଆପଣ ଯାଇକି ସେଇଟାକୁ ଆରାମସେ ଦେଖିପାରିବେ।
ମୁଁ ସମସ୍ତଙ୍କୁ ଭିଡ଼ିଓରେ ରଖିଦେଉଛି ଖାଇବା ସମୟରେ, ଆଉ ତାପରେ ଆମେ ସେଗୁଡ଼ାକ ଇମ୍ପୋର୍ଟ କରିଦେବା। ଓଡ଼ିଆ ଖାଇବା ନା, ଘର ଛାଡ଼ିକି ଆସିଲା ପରେ ପୁରା ପୁରା ମାସେ।
ମାସେ ପରେ।
ଆପଣ ମାରାଥାଲିରେ ନେଇଛନ୍ତି ପରା?
ହଁ, ମାରାଥାଲିରେ।
ଆପଣଙ୍କ ପାଖରେ ତ ଗୁଡ଼ାଏ ଓଡ଼ିଆ ହୋଟେଲ ପରା।
ଓଡ଼ିଆ ହୋଟେଲ ଯେ ହୋଟେଲରେ ସବୁଦିନ ଖାଇ ହେବନି ନା, ସେ ହେଉଛି କଥା।
ନାଇଁ, ହୋଟେଲରେ କିନ୍ତୁ ଯେ କିନ୍ତୁ ଓଡ଼ିଆ ଷ୍ଟାଇଲରେ ବନଉନାହାନ୍ତି।
ମାନେ ଘରେ ବସିକି ହଁ, ଓଡ଼ିଆ ଷ୍ଟାଇଲରେ ବନଉଛନ୍ତି।
ବନଉନାହାନ୍ତି।
ମାନେ ଯାହାହେଲେ ଟିକେ ମିଶି ଯାଉଛି, ଏପଟ ଷ୍ଟାଇଲରେ ଟିକେ ମିଶି ଯାଉଛି
ନାଇଁ, ଏଇଠି
ହଁ ହଁ, ଏପଟ ଷ୍ଟାଇଲରେ ଟିକେ ମିଶି ଯାଉଛି।
ଖାଇବା, ଏପଟ
ମିକ୍ସ ହେଇଯାଉଛି ଆଉ।
ହଁ ହଁ।
ମିକ୍ସ ଟିକେ ହେଇଯାଉଛି ଆଉ।
ମାନେ ସେଇଟା ଏମିତି ନୁହଁ ଯେ ଖାଲି ଓଡ଼ିଆ ଆସିକି ଖାଇବେ ନା, ସେଠି ଏଇଠୁ ବି ପବ୍ଲିକ ଖାଇବେ।
ନା, ଆଉ ସେମାନେ ବିଜନେସ୍ ହେବନି ସେମିତି ହେଲେ, ସେମାନେ ବିଜନେସ୍ ହେବନି।
ହଁ ହଁ, ଠିକ କହିଲେ।
ଭଲ କରିକି ଦେଲେ ବି ଖାଇବେ।
ସୋ ଏଇଠି ଗୋଟେ ବହୁତ ବଢ଼ିଆ ଗପସପ୍ ହେଇଥିଲା। ସେ ଭିଡ଼ିଓଟାକୁ ଆପଣ ମୋ ଚ୍ୟାନେଲରେ ବି ଦେଖିପାରିବେ, ଆଉ ଆପଣ ଚାହିଁଲେ ମ୍ୟାଡ଼ାମଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ଯାଇକି ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ସେ ବହୁତ ବଢ଼ିଆ ଗପସପ୍ ହେଇଥିଲା, ସେଇଥିରୁ କିଛି କ୍ଲିପ୍ସ ଆପଣ ଦେଖନ୍ତୁ।
ସୋ ଆଶୁତୋଷ, ଆପଣ କେବେଠୁ ଷ୍ଟାର୍ଟ କଲେନି ଆପଣଙ୍କ ଚ୍ୟାନେଲ?
ସୋ ବେସିକାଲି ପ୍ଲାନିଂ ସେଇ ସବୁ ଲକଡାଉନରୁ ଷ୍ଟାର୍ଟ ହେଇଥିଲା, ମାନେ 2020ରୁ ଚ୍ୟାନେଲ୍।
ଓହୋ, ଲକଡାଉନ।
ଆମେ ମୋତେ ଲାଗୁଛି ଏବେକା ଟାଇମ୍ରେ ସମସ୍ତେ ୟୁଟ୍ୟୁବ୍ ଗୋଟେ ଆଜ୍ ଡେଲି ଲାଇଫ୍ରେ ସମସ୍ତେ ଦେଖୁଛନ୍ତି। ତ ଦେଖିବା ଆଉ ନିଜେ କିଛି ବନେଇବା, ତା ଭିତରେ କହିବା ଫରକ ହେଲା କ୍ରିଏଟିଭିଟି। ଆପଣ ଦେଖିଲେ ଗୋଟେ ଜିନିଷ, କିଛି ନିଜ ଭିତରେ କ୍ରିଏଟିଭିଟି ଅଛି, ତାକୁ ଆପଣଙ୍କ ନିଜ ଜରିଆରେ ବାସ୍ ଦେଖେଇବାର ଅଛି।
ଏବେ ଆପଣଙ୍କର ମେନଲି ଫୁଡ ବ୍ଲଗ ଗୁଡାକ ପିକ୍ ଧରିଲାଣି, ଯାହା ସେଇଥିରୁ ଅଧିକ ସବସ୍କ୍ରାଇବର ଗେନ୍ କରିଗଲେଣି ନାଇଁ?
ହଁ, ଫୁଡ୍ ବ୍ଲଗ୍ସ ଗୁଡ଼ାକ। ହଁ।
ବହୁତ ଜଲ୍ଦି 10,000 ହେଇଯିବେ।
ଧନ୍ୟବାଦ।
10,000ର ପାର୍ଟିଟା କେବେ ଦେବେ?
10K ହେଲା ପରେ ମୋତେ ଲାଗୁଛି ବୋଧେ ଏଠି ବହୁତ ସାରା ଓଡ଼ିଆ ରହୁଛନ୍ତି ବାଙ୍ଗାଲୋରରେ, ତ ଆମେ ସମସ୍ତେ ଦେଖା ହେବା, କିଛି ଛୋଟ ପାର୍ଟି ଫାର୍ଟି କରିବା।
ହଁ ହଁ। ଆଚ୍ଛା ଆଶୁତୋଷ, ଏମିତି ଗୋଟେ ପ୍ଲାନ୍ କରିବା, ଆମେ ସମସ୍ତେ ୟୁଟ୍ୟୁବର ମିଶିକି ଯେତେ ସବୁ ଓଡ଼ିଆ ରହୁଛନ୍ତି ୟୁଟ୍ୟୁବର ବାଙ୍ଗାଲୋରରେ, ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରିବା।
ଆଉ ବଢ଼ିଆ ପ୍ଲାନ୍ ଏଇଟା ନିହାତି, ଯଦି ଆପଣ କରିପାରିବେ, ଆମେ ମିଶିକି ଯଦି ଏକ୍ଜିକ୍ୟୁଟ୍ କରିପାରିବା, ବହୁତ ବଢ଼ିଆ ପ୍ଲାନ୍ ହେବ। ମୋତେ ଲାଗିବ କି ମାନେ ଆମେ ଯେତିକି ବାହାରୁ, ମୋତେ ଲାଗୁଛି ଯେତିକି ଆମେ ଓଡ଼ିଆ ଲୋକମାନେ ଅଛେ ଆଉ ସମସ୍ତେ ବହୁତ ଲୋକ ଅଛନ୍ତି ମାନେ ବାଙ୍ଗାଲୋରରେ ରହିକି ମଧ୍ୟ ଭିଡ଼ିଓ ବନାଉଛନ୍ତି, ତ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇବା ପିଇବା କରିବା, ତା ସାଙ୍ଗରେ କିଛି ମୋତେ ଲାଗୁଛି ଟିପ୍ସ ବଗେରା ସେୟାର ହେଇପାରିବ, ତ ସମସ୍ତଙ୍କୁ ସେଇଟା ବେନିଫିଟ୍ ହେବ ମୋତେ ଲାଗୁଛି।
କଣ କହୁଛନ୍ତି, ଭେଙ୍କଟେଶ ଜି ଭଲ ରହିବନି? ହୁଁ ହୁଁ। ବହୁତ ମଜା ଆସିଥାନ୍ତା ସେମିତି କିଛି।
ଡେଫିନେଟଲି ପ୍ଲାନ୍ କରିବା ତାହେଲେ, ଆମେ ଗୋଟେ କମ୍ୟୁନିଟି ଉପରେ କାମ କରିବା ତାହେଲେ।
ହେଲେ
ଟାଇମ୍ରେ ମେଜରିଟି ଯଦି ଆପଣ ଦେଖିବେ ତାହେଲେ ଅଧିକା ଭ୍ୟୁଜ୍ ଅଛି ମ୍ୟାକ୍ସିମମ୍ ଫୁଡ୍ ବ୍ଲଗ୍ସରେ ଅଛି, ଆଉ ଟ୍ରାଭେଲ୍ ବ୍ଲଗ୍ ବେଶୀ କିଛି କରିପାରିନି। ବଟ୍ ଆପଣ ଦେଖିବେ ଚ୍ୟାନେଲରେ ଗୋଟେ ପାରାଦୀପ ଭିଡ଼ିଓ ଜାଣିଥିବେ ଯେମିତି, ସେଇଟା ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଏମିତି କିଛି ଚାଲିଛି, ଧୀରେ ଧୀରେ ଚାଲିଛି ସବୁ ଜିନିଷ।
ତ ବାଙ୍ଗାଲୋର ତ ଅଲ୍ ଅଫ୍ ସଡନ୍ ପଳେଇ ଆସିଲେ, ଏଇଠି ଆସିକି ଫୁଡ୍ ବ୍ଲଗ୍ କରିବେ ନା ଟ୍ରାଭେଲ୍ ବ୍ଲଗ୍ କରିବେ?
ନାଇଁ, ଦୁଇଟା କରିବା। ମୋତେ ଲାଗୁଛି ଆମେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେହେତୁ ଫ୍ୟାମିଲି ସେଟେଲ୍ ହେଇଗଲେଣି, ଆପଣ ପଖାଳ ଛୁଙ୍କ ଦେଇକି ଗୋଟେ ଖାଇବା ଡାକନ୍ତୁ ରବିବାର, ଆମେ ଆସିକି ଖାଇବା ବନେଇକି ଦେଖେଇବୁ ଆପଣଙ୍କୁ।
ଦିଟା। ଆପଣ ଆଇଟମ୍ ଖାଲି ଅର୍ଡର କରନ୍ତୁ, ଆମର ଓଡ଼ିଆ କୁକ୍ ଅଛନ୍ତି, ଓଡ଼ିଆ ଭାଇନା, ଭାଇନାଙ୍କୁ ରିକ୍ୱେଷ୍ଟ କରିକି ସବୁ ବନେଇବା।
ବାସ୍ ବାସ୍, ସେଇଟା ହିଁ ଦରକାର। ଆଉ ମାନେ ଓଡ଼ିଆ ଖାଇବା ଦରକାର, କାରଣ ବାହାରକୁ ଆସିଲା ପରେ ଓଡ଼ିଆ ଖାଇବା ବେସିକାଲି ମିଳୁନି।
ହଁ, ଏଇଠି ସତ।
ତ ସେଥିପାଇଁ ଓଡ଼ିଆ ଖାଇବା ଯିଏ ଦେବ ତାଙ୍କ ଘରକୁ ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ନାଇଁ, ସତ କଥା ସେଇଟା। ଓଡ଼ିଆ ମାନେ ବାହାରକୁ ଗଲେ ଫୁଡ ଷ୍ଟାଇଲରେ ମାନେ ଜଲ୍ଦି ଆକ୍ୱାଣ୍ଟେଡ୍ ହେଇପାରନ୍ତିନି, ଆଉ ସବୁବେଳେ ଓଡ଼ିଆ ଖାନା ଆମେ ଖୋଜି ବୁଲନ୍ତି।
ସେଇଟା ହୁଏ। ସୋ ବେସିକାଲି ଅଡ଼ିଏନ୍ସ ମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ମ୍ୟାଡ଼ାମଙ୍କ ଭିଡ଼ିଓ ମୁଁ ଯେବେ ଗୋଟେ ଦେଖିଲିଣି, ମୋତେ ଗୋଟେ ଜିନିଷ ପରଫେକ୍ସନ୍ ଆଉ କ୍ଲିନ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିବେ।
ଏଇଟା ବହୁତ ହେଇଗଲା।
ନାଇଁ, ମାନେ ମ୍ୟାଡ଼ାମଙ୍କୁ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମଙ୍କୁ ମାନେ ସବୁ ଜିନିଷର ପରଫେକ୍ସନ୍ ଦରକାର, ଆଉ ଭିଡ଼ିଓ ଦେଖିବେ, ଆଉ ବହୁତ ଭଲ ଭଲ ଭିଡ଼ିଓସ୍ ବନେଇଛନ୍ତି।
ଏବେ ପିକ୍ କରିଗଲେ ଆମଠୁ, ଆମକୁ କିଛି ଟିପ୍ସ ଦିଅନ୍ତୁ, ଆମେ କେମିତି ପିକ୍ କରିବୁ?
ଟିପ୍ସ ଦେଖନ୍ତୁ, ମୁଁ ଖାଲି ଏତିକି କହିପାରିବି କି ଆପଣ କରନ୍ତୁ ଆଉ ଶିଖନ୍ତୁ, ସେଇଟା ମୁଁ ବିଲିଭ୍ କରେ। କାରଣ ଏମିତି ମୁଁ କିଛି ଜିନିଷ କହିଦେବି, ସେଇଟା ମେ ବି ଆପଣଙ୍କ ପରେ କାମ ଦେଇପାରେ ନ ଦେଇପାରେ, କିନ୍ତୁ ବାସ୍ କିଛି ଜିନିଷ କରନ୍ତୁ ଆଉ ଆପଣଙ୍କ ପ୍ରିଭିୟସ୍ ଜିନିଷକୁ ଦେଖନ୍ତୁ, ଆଉ କିଛି ଦିନ ପରେ ସେଇଟା ଦେଖିଲା ପରେ ଜାଣିବେ କି ସେଇଟା ମୁଁ କିଛି ଇମ୍ପ୍ରୁଭମେଣ୍ଟ କରିପାରିଥାନ୍ତେ।
ହଁ, ସେଇଟା ତ ଠିକ୍। ନାଇଁ, ଆପଣଙ୍କ ପ୍ରେଜେଣ୍ଟେସନ ଏଇଟା ବହୁତ ସୁନ୍ଦର ଲାଗେ, ସେଇଟା ହିଁ ଟିକେ I catching ଲାଗେ ଭିଉଅର ମାନଙ୍କୁ।
ଧନ୍ୟବାଦ। ହଁ, ବାସ୍, ମାନେ କ'ଣ କହିଲେ, ମାନେ ମୋତେ ଲାଗେ ଲୋକଙ୍କ ଭିତରେ ବାଉଣ୍ଡ୍ରି ନ ରହିବା ଦରକାର।
ମୋ ସବସ୍କ୍ରାଇବର ମାନଙ୍କୁ, ମୋ ଅଡ଼ିଏନ୍ସକୁ ମୁଁ ରିକ୍ୱେଷ୍ଟ କରିବି, ଆଶୁତୋଷ ବହୁତ ହାର୍ଡ ୱାର୍କିଂ, ଆଉ ତାଙ୍କ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ବି ପିନ୍ କରିଦେବି ଚ୍ୟାନେଲ ଲିଙ୍କ, ଆପଣ ଭିଜିଟ୍ କରନ୍ତୁ। ଦେଖିଲେ ଆପଣଙ୍କୁ ନିଶ୍ଚୟ ହାର୍ଟ ଟଚିଂ ଲାଗିବ। ଗୋଟେ ଗୋଟେ ଭିଡ଼ିଓ ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନି ହାଉ ଦେଖିବେ ହିଁ ଦେଖିବେ। ସେ ପୁରା ସେଥିରେ ପୁରା ଜାନ୍ ଲଗେଇ ଦିଅନ୍ତି।
ତ ବହୁତ ସାରା ଚେଷ୍ଟା ହେଇଛି କି ମାନେ ଓଡ଼ିଆ ଲୋକମାନଙ୍କୁ ଆକ୍ଚୁଆଲି କ'ଣ କହିଲେ ଓଡ଼ିଆ ଖାଇବା ହିଁ ବହୁତ ପସନ୍ଦ, ଯେମିତି ପଖାଳ ହେଲା କି ଆପଣ ଦେଖନ୍ତୁ କେଉଁ ଜାଗାରେ ଚିକେନ୍ ଭଲ ମିଳୁଛି, ମଟନ୍ ଭଲ ମିଳୁଛି।
ହୁଁ,
ଲୋକଙ୍କୁ ଆକ୍ଚୁଆଲି ନା ଖାଇବା ଜିନିଷ ଦେଖେଇ ପାରିବେ ଯଦି ଲୋକ ଆରାମସେ ଦେଖିବେ। ତ ସେଇ ମେଣ୍ଟାଲିଟିରେ ମୁଁ କାମ କରୁଛି ଆଉ ମୋତେ ଲାଗୁଛି କି ଲୋକଙ୍କୁ ସେଇଟା ପସନ୍ଦ ଆସୁଛି। ସୋ ହୋପଫୁଲି ଯାହା କାମ କରୁଛି ଲୋକମାନେ ଗ୍ରହଣ କରୁଛନ୍ତି।
ବିଲକୁଲ ବିଲକୁଲ।
ତ ଏମିତି ଧୀରେ ଧୀରେ ଜିନିଷ ଗୁଡ଼ା ବଢ଼ିଲା।
ନାଇଁ, ବହୁତ ଭଲ ରେସ୍ପନ୍ସ ଆସୁଛି। ଆଉ ବୋଧେ ଆଜି କି କାଲି ବୋଧେ ଆପଣ 10,000 ଟଚ୍ କରିଦେବେ।
ହଁ, ମୋତେ ଲାଗୁଛି ବୋଧେ କାଲି ସକାଳୁ କି ହେଇଥିବ 10K।
ତ ପାର୍ଟିର ଡେଟ୍ଟା ଏବେ ହିଁ ଫାଇନାଲ କରିକି ଯାଆନ୍ତୁ।
ତାହେଲେ ଆମେ ଆଗ ପାର୍ଟି କରିଦେଇକି ଏଇଠୁ ପଳେଇବା ତାହେଲେ। ଆଉ ପଖାଳ ପଖାଳ ପାର୍ଟି ହବ ହେଲା, ଆଉ କିଛି ନାହିଁ, ପଖାଳ ପାର୍ଟି ହବ ଏଇଠି।
ନାଇଁ ନାଇଁ, ଆଜି ତ ପାର୍ଟିଟା ହେଇଯାଇଛି, ଆପଣଙ୍କ ପାର୍ଟିଟା ଆଉ ଗୋଟେ ଦିନ ରଖିଲେ ନା ଟିକେ ଆଉ ଟିକେ ମଜା ଆସିବ।
ନିହାତି ସେଦିନ ମୋତେ ଲାଗୁଛି ଆଉ କିଛି ଜଣ ଓଡ଼ିଆ ୟୁଟ୍ୟୁବରଙ୍କୁ ଡାକିଦେବା, ସମସ୍ତେ ମିଶିକି ଘରେ ଭଲ କି କରେ।
ହଁ, ଟିକେ ଭଲ କି ଆଶୁତୋଷକୁ ଝାଡ଼ିବା।
ହଁ ଠିକ୍, ହଁ ବାସ୍ ବାସ୍, ସେଇଟା ଚଳିବ ଗୋଟେ ଦିନ। ବାକି ମୁଁ ଭିଡ଼ିଓରେ ଗୋଟେ ଜିନିଷ ବସ୍ ମ୍ୟାଡ଼ାମଙ୍କ ସହ ମ୍ୟାଡ଼ାମଙ୍କଠୁ ରିଭିଲ୍ କରିବାକୁ ଚାହିଁବି କି ଆପଣଙ୍କ ନେକ୍ସଟ ପ୍ଲାନିଂ କ'ଣ, ଯେଉଁଟା ଆପଣ ଅଡ଼ିଏନ୍ସ ମାନଙ୍କୁ ଦେବେ, ମାନେ ନେକ୍ସଟ ଭିଡ଼ିଓସ୍ କ'ଣ ଆସିବ?
ମୁଁ ଆକ୍ଚୁଆଲି ପ୍ଲାନିଂ ତ ବହୁତ ଗୁଡ଼ା, ମାନେ ଏବେ ଆହୁରି ସେମିତି ସେଡ୍ୟୁଲ୍ କିଛି ବନଉନି, ଅଦରୱାଇଜ୍ ପୁରା ପେନ୍ ଆଣ୍ଡ ପେପରରେ ମୁଁ ଏତେ ସୁନ୍ଦର ପ୍ଲାନ୍ ବନେଇକି ରଖୁଥାଏ, ମାନେ କିଏ ଦେଖିଲେ ମାନେ ସେଇଟାକୁ ଚୋରି କରିବେ ବୋଲି ଇଚ୍ଛା କରିବ ଯେ ନିଶ୍ଚୟ ଏଇ ଫର୍ମାଟ୍ରେ ଯଦି ମୁଁ ଚାଲିବି ନିଶ୍ଚୟ ଗ୍ରୋ କରିଯିବି।
ଓକେ,
ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା mother paralysed, most of time ମୋର ସେଇଥିରେ ଏଙ୍ଗେଜ୍ ହେଇଯାଉଛି, ତ ମୁଁ ସେଇଟାକୁ କଭର୍ କରିପାରୁନି। ଆଉ ଗୋଟେ ମେଣ୍ଟାଲ ମାନେ ହ୍ୟାପିନେସ୍, ପିସ୍ ଆବଶ୍ୟକ ଭିଡ଼ିଓ ବନେଇବା ପାଇଁ, ସେଇ ଏନଭାରମେଣ୍ଟ ଯେତେବେଳେ ହେଇପାରୁନି ତ
ନିହାତି ସେଥିପାଇଁ ଭିଡ଼ିଓ ଆସିପାରୁନି ଆଉ।
ସବୁ ପ୍ଲାନ୍ ଗୁଡ଼ାକ ସେଇଥିରେ ଯାଉଛି।
ବଟ୍ ଧୀରେ ଧୀରେ ସବୁ ଜିନିଷକୁ ଟିକେ ମ୍ୟାନେଜ୍ କରିକି I think କି ନେକ୍ସଟ ଭିଡ଼ିଓ ଯେଉଁଗୁଡ଼ାକ ଆସିବ।
ହଁ
ବଟ୍ ହୋପଫୁଲି ଆପଣ ବ୍ଲଗ୍ସ ବନାନ୍ତୁ, କାରଣ ମୁଁ କହିବାକୁ ଚାହିଁବି କି ଆପଣ ଅଡ଼ିଏନ୍ସ ଯେଉଁମାନେ ବି ଜାଣିଥିବେ
ହଁ, ନାଇଁ, ଆପଣଙ୍କୁ ଦେଖିକି ମୁଁ ବି ଟିକେ ଟିକେ ଇଚ୍ଛା କଲିଣି ଟିକେ ଟିକେ ଏଥର ବ୍ଲଗ୍ ବନେଇବି ବୋଲି, ଆପଣ ଗୋଟେ ଇନ୍ସପାୟାର ହେଇକି।
ବ୍ଲଗ୍ସ ବନାନ୍ତୁ, ବାସ୍ ବାସ୍, ଇନ୍ସପାୟାର। ଆଚ୍ଛା, ବଢ଼ିଆ କଥା। ବଟ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଚାହିଁବି କି ଏବେକା ଟାଇମ୍ରେ ମ୍ୟାଡ଼ାମଙ୍କ ପାଖକୁ କେତେ ପ୍ରଡ଼କ୍ଟ ଆସିଛି, ଆଉ ମେନ୍ ଜିନିଷ ହେଲା ମ୍ୟାଡ଼ାମଙ୍କ ପାଖକୁ ଯେତେ ପ୍ରଡ଼କ୍ଟ ଆସିଛି ସେ ସବୁ ଜିନିଷର ବଢ଼ିଆ ସାରା ଭିଡ଼ିଓ, ମତଲବ ଇନଷ୍ଟାଗ୍ରାମରେ ଅଧିକ ଆକ୍ଟିଭ୍ ଅଛନ୍ତି ଏବେକା ଟାଇମ୍ରେ।
ନାଇଁ, ଇନଷ୍ଟାଗ୍ରାମ ଦିଟାକରେ ବି ସ୍ଲୋ ଡାଉନ୍ ହେଇଯାଇଛି, କିନ୍ତୁ ଇନଷ୍ଟାଗ୍ରାମରେ ଟିକେ ଅଧିକ ପରିମାଣରେ।
ଇନଷ୍ଟା ଦୁଇଟା ଆକ୍ଟିଭ୍ ଅଛନ୍ତି, ଓକେ, ଆଉ ଇନଷ୍ଟାଗ୍ରାମରେ ତ ଆପଣ ଦେଖାନ୍ତୁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି।
ହଁ,
ସୋ ସେଇଟା ଆପଣ ଦେଖିଲା ପରେ ଜାଣିପାରିବେ କି ମାନେ
ନାଇଁ, ଫିର୍ ବି ପ୍ରଡକ୍ଟ ତ ବହୁତ ଗୁଡ଼ାକ ଆସେ, କିନ୍ତୁ ମୁଁ ସବୁ ଗୁଡ଼ାକର ଭିଡ଼ିଓ ବନାଏନି।
ହଁ,
ବେଳେବେଳେ ଯାହା ଡେଲିଭରେବଲ୍ସ ଅଛି, ମାନେ ଅଳ୍ପ କିଛି କରିଦେଇକି ସାରିଦିଏ, କିନ୍ତୁ ଯେଉଁ ପ୍ରଡ଼କ୍ଟଟା ମୋତେ ଲାଗେ ଯେ ନାହିଁ ଏଇଟା ଭଲ ପ୍ରଡ଼କ୍ଟଟା, ଆଉ ଯଦି ୟୁଟ୍ୟୁବରେ ବନେଇଲେ ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ, ମୁଁ ସେଇଟାକୁ ହିଁ ପୁରା ଦମ ଲଗେଇକି କରେ।
ଓକେ, ହୁଁ ହୁଁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ହୁଁ ହୁଁ
ବେଳେବେଳେ କିଏ ଦେଖିଲେ ହଠାତ୍ କି ଭାବିବେ ଯେ ନାଇଁ, ଇଏ ପଜିଟିଭ୍ କହୁଛନ୍ତି, ମାନେ ଯାହା ବି ପ୍ରଡକ୍ଟ ମିଳୁଛି ସେଇଟାକୁ ହିଁ କହୁଛନ୍ତି। ମୁଁ ଯୋଉ ପ୍ରଡକ୍ଟରେ ଫୁଲି କନଫିଡେଣ୍ଟ ହେଇଯାଉଛି, ନାହିଁ ଏଇଟା ଭଲ ଅଛି, ଏଇଟା କନଫିଡେଣ୍ଟଲି କହିଲେ କିଛି ଅସୁବିଧା ନାହିଁ, ମୁଁ ସେଇଟାକୁ ହିଁ ନେଇକି ଆଗକୁ।
ଠିକ ଜିନିଷ, ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ଆମେ ଦେଖିବା କି ମ୍ୟାଡ଼ାମଙ୍କ ପାଖରେ କେତେ ସାରା ପ୍ରଡ଼କ୍ଟସ୍ ଆସିଛି। ଆଉ ବିଶ୍ୱାସ କରିବେନି, ଯଦି ଆପଣଙ୍କୁ ଗୋଟେ ସିମ୍ପଲି ଆପଣ ମୋଟିଭେସନ୍ ହିସାବରେ ନେଇପାରିବେ କି ଆପଣ ଯଦି ଗୋଟେ ଜିନିଷ ଉପରେ ଫୁଲି କନଫିଡେଣ୍ଟଲି କାମ କରୁଛନ୍ତି, ଦେନ୍ ଆପଣଙ୍କୁ ସ୍ପନ୍ସରସିପ୍ ଯେମିତି ହେଲେ ମିଳିବ। ତ କେତେ କ'ଣ ସ୍ପନ୍ସରସିପ୍ ମିଳିଛି ଆଜି, ଚାଲନ୍ତୁ ରିଭିଲ୍ କରିବା ଟିକେ ତାହେଲେ। ଆଉ
ନାଇଁ, ଏବେ ତ ଟିକେ ହେଲ୍ଥ ଇସ୍ୟୁ ଯୋଗୁଁ ବହୁତ କମ୍ ଅଛି ଏବେ। ନାଇଁ, ଏବେ ଅଳ୍ପ ଟିକେ ରଖିଛି। ଏବେ ଯେହେତୁ ହେଲ୍ଥ ଇସ୍ୟୁ ଅଛି ନା, ତ ଅଳ୍ପ କିଛି ଦୁଇଟା ତିନିଟା ୱାଓର ଦୁଇ ତିନିଟା ବକ୍ସ ଅଛି। ଏଇଟା ବି ଗୋଟେ ୱାଓର ବକ୍ସ ଅଛି, ଏଇଟା ସିରୋନାର ଗୋଟେ ବକ୍ସ, ଦୁଇ ତିନିଟା ଅଛି। ଏପଟେ ଗୋଟେ ବକ୍ସ, ସେପଟେ ଆହୁରି ଏଥିରେ କିଛି କିଛି ଆହୁରି ରଖିଛି। ଏତିକି ପ୍ରଡ଼କ୍ଟ ଆହୁରି ଅଛି, କିଛିର କରିଦେଲିଣି, ଆହୁରି କିଛିର ବାକି ଅଛି, ଏଇଥିରେ ବି ଅଛି, ସବୁ ସେମିତି ରଖିଛି। ଆଉ ଏବେ ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଅଧିକା କିଛି ବନେଇ ପାରୁନି।
ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଚାହିଁବି ଯୋ ଆମକୁ ମ୍ୟାଡାମ ଡାକିଛନ୍ତି। ତ ମ୍ୟାଡାମଙ୍କ ନାଁ ହେଉଛି ସରିତା। ତ ମ୍ୟାଡାମ ଆମକୁ ବହୁତ ଦିନରୁ ଦେଖିଲେଣି, ମାନେ ବୋଧେ ହେଇଯିବ ଭୁବନେଶ୍ୱର ଥିଲାବେଳେ ଆପଣ ଦେଖିଲେ, 1 ଇୟର ହେଇଗଲାଣି।
ୱାନ୍ ଇୟର ହେଇଗଲା।
ତ କେବେଠୁ ଆମର ମାନେ ଗସିପ୍ ଚାଲିଥିଲା କି ଆମେ ଦେଖା ହବା ଦେଖା ହବା, କିନ୍ତୁ ହେଇପାରିନଥିଲା। ତ ମ୍ୟାଡାମ ଏବେ ବାଙ୍ଗାଲୋରରେ ରହୁଛନ୍ତି, ତ ଆମକୁ ଇନଭାଇଟ୍ କରିଥିଲେ କି କେବେ ଘରକୁ ଆସନ୍ତୁ ଆଉ ମିଶିକି ଗୋଟେ ଖାଇବା ଆଉ କଥାବାର୍ତ୍ତା।
ହଁ, ଥରଟେ ଚିଟ୍ କରିସାରିଲେଣି ଆଶୁତୋଷ।
କଣ ମୁଁ ଚିଟ୍ କରିନି, ବଟ୍ କି ସେ ଚିଟ୍ ଜିନିଷଟା କଣ ଟିକେ ରିଭିଲ୍ କରନ୍ତୁ ତ, କଣ ମୁଁ ଚିଟ୍ କରିଥିଲି?
ଥରେ ପ୍ଲାନ୍ କରିନେଲେ ଆଉ ସଣ୍ଡେ ଆସୁଛୁ ବୋଲି ସାଟରଡେକୁ ମେସେଜ କରିଦେଲେ। ମୁଁ ପୁରା ପ୍ଲାନ୍ କରିକି ପୁରା ସବୁ ନେକ୍ସଟ ଡେ ପାଇଁ ସବୁ କିଛି ପ୍ରିପାରେସନ କରିକି ରେଡି ହେଇ ସାରିଲା ପରେ ଆପଣ କହୁଛନ୍ତି ଆଜି ବର୍ଷା ହଉଛି, ଆସିବାନି କେହି।
ଆରେ ଆକ୍ଚୁଆଲି ସତରେ ସେଦିନ ବର୍ଷା ହଉଥିଲା, ଆମେ ସେଥିପାଇଁ ଆସିପାରିଲୁନି। ତ ସେଥିପାଇଁ ଆମେ ମ୍ୟାଡାମଙ୍କ କଥା ରଖିକି, ତ ଆକ୍ଚୁଆଲି କଣ କହିଲେ, ଓଡ଼ିଆ ଓଡ଼ିଆଙ୍କ ମନ ଭାଙ୍ଗି ପାରିବନି, ସେଥିପାଇଁ ମୁଁ କହିଲି କି ଯାହା ବି ହଉ ପଛେ ଆଜି ଟାଇମ୍ ବାହାର କରିକି ଆମେ ଯିବା, ମାନେ ନିଜ ଲୋକ ଓଡ଼ିଆ ଲୋକ ବାହାରେ ଯେମିତି ରହୁଛନ୍ତି, ବସିକି କଥାବାର୍ତ୍ତା ହବା ଆପଣଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ, ଆଉ ଖାଇବା ପିଇବା ହେଲା, ବାପା ମାଆଙ୍କ ସାଙ୍ଗରେ ଦେଖା ହେଲୁ।
ହଁ। ହଁ,
ଆଉ ମେନ୍ ଜିନିଷ ହେଲା ପୁରା ଓଡ଼ିଆ ଫ୍ୟାମିଲି, ଆପଣ ଜାଣିପାରୁଥିବେ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ ଗୋଟେ। ତ ଆପଣ ଇନଭାଇଟ୍ କରିଥିଲେ, ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ମତେ ଲାଗୁଛି ଆମେ ସବୁ ଓଡ଼ିଆ ଏଠି ମିଶିଯିବା ମାନେ ବାଙ୍ଗାଲୋରରେ।
ଏନି ଟାଇମ୍ ଆଶୁତୋଷ। ହଁ, ନିଶ୍ଚୟ ଆପଣ ଗୋଟେ ପ୍ଲାନ୍ କରନ୍ତୁ। ଏଇଟା ତ ଗୋଟେ ଛୋଟ ଗେଟ୍ ଟୁଗେଦର ଥିଲା, ଆଉ ଟିକେ ବଡ଼ କି ହଉ।
ଆଜ୍ଞା
ଆଉ ଭେଙ୍କଟେଶ ଆସୁନାହାନ୍ତି,
ଦେଖିବା,
ଗୋଟେ ବଡ଼ ଗେଟ୍ ଟୁଗେଦର ଆପଣ ପ୍ଲାନ୍ କରନ୍ତୁ ଆଶୁତୋଷ ଜି। ଆପଣ କଣ୍ଟାକ୍ଟ କରିପାରିବେ ମୋତେ ଯାହା ଯେଦୂର ବିଶ୍ୱାସ।
ସମସ୍ତଙ୍କୁ ମିଶିବାକୁ ଟ୍ରାଏ କରିବା ଆଉ।
ଲାଇଭ୍ ଷ୍ଟ୍ରିମିଂ ଆପଣ ଟିକେ ଅଧିକା ଟାଇମ୍ କରୁଛନ୍ତି ନା, ତ ଟିକେ ଟଚ୍ରେ ଆସିକି ଚେଷ୍ଟା କରନ୍ତୁ ଗୋଟେ ବଡ଼ ଗେଟ୍ ଟୁଗେଦର କରିବା, ମାନେ ସେଟା ଆଉ ଟିକେ ମଜା ଲାଗିବ, ଆମ ମାନଙ୍କର କନଫିଡେନ୍ସ ବି ବଢିବ, କାହିଁକି ନା ଆମେ ଓଡ଼ିଆ
ହଁ ହଁ ହଁ, ସେଇଆ।
ମୁଁ ପଳେଇବି ସେଠି।
ମାନେ ସମସ୍ତେ।
ହଁ ନିହାତି ଭାଇନା, ଆପଣ ବି ଆସିଯାଆନ୍ତୁ।
ଆପଣ ବି ଆସିଯାଆନ୍ତୁ।
ତ ଆକ୍ଚୁଆଲି ନାଇଁ, ଆପଣ ଚେୟାର ପକାନ୍ତୁ, ମଜା
ଏଇଠି ଚେୟାରଟା ନେଇକି ଆସୁନାହାନ୍ତି,
ଚାଲ ଆସନ୍ତୁ।
ଆସିବ ନହେଲେ।
ନହେଲେ ମୁଣ୍ଡା ଆସିବ।
ତ କଥା ହେଲା କି ଭାଇନା ବି ଏଇଠି ସଫ୍ଟୱେୟାର ଡେଭଲପର ହିସାବରେ କାମ କରୁଛନ୍ତି। ତ କଥା ହେଲା କଣ, ଭାଇନା ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, କିନ୍ତୁ କଥା ହେଲା କଣ, ଯେତେବେଳେ ଇଞ୍ଜିନିୟର ଇଞ୍ଜିନିୟର ସବୁ ମିଶିଗଲେ ଗୋଟେ ମାହୋଲ ବନିଗଲା।
ହେଇଯିବା
ମତେ ସାଇଡ୍ କରିଦିଆଯାଇଛି ଆଉ ସେମାନେ ସବୁ।
ଇଣ୍ଟରାକ୍ସନ ଟିକେ ଅଧିକା ହେଇଗଲା।
ହଁ,
ହଁ, ତ ଭାଇନା ଆକ୍ଚୁଆଲି ଆମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ଟିକେ ଟିକେ ହେଇଗଲୁଣି, କିନ୍ତୁ ଭାଇନାଙ୍କୁ ଆମେ ଟ୍ରାଏ କରୁଛୁ କି କ୍ୟାମେରାରେ ଟିକେ ଅଧିକା ଟାଇମ୍ ଆଣିବାକୁ।
ଆଉ ଟୁ ଟାଇମ୍ସ ହେଇଯିବ।
ତ ଆକ୍ଚୁଆଲି ଆଜି ଆମେ ଟିକେ ଜାଣିବା କି ଭାଇନାଙ୍କୁ କେମିତି କଣ ଲାଗିଲା, ଆମେ ସମସ୍ତେ ଆସିଲୁ ଗହଳି ତ।
ନାଇଁ, ବହୁତ ଭଲ ଲାଗିଲା, ଗେଟ୍ ଟୁଗେଦର ହେଲା, ତମେମାନେ ଆସିଲ, ନୂଆ କରି ବାଙ୍ଗାଲୋର ଆସିଛ, ବହୁତ ଇଣ୍ଟାକ୍ଟ ସବୁବେଳେ ରହିବା ଆଉ ଭଲ ଲାଗିବ।
ସେଇଆ
ସମସ୍ତେ ଏମିତି ସମସ୍ତେ ଆସିବା ଯିବା ଚାଲିଲେ ଗୋଟେ ରହିବ ଗେଟ୍ ଟୁଗେଦର, ଭଲ ରହିବ। ତମେମାନେ ବି କାମ କରୁଛ ମଣ୍ଡେ ଟୁ ଫ୍ରାଇଡେ, ୱାର୍କିଂ ସେଡ୍ୟୁଲ ଭିତରେ
ଆଚ୍ଛା ଠିକ ଅଛି, ଏଇ ମୌକାରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ।
ହଁ, ପଚାରନ୍ତୁ ପଚାରନ୍ତୁ
ଡେଫିନେଟଲି
ଆଉ ବିଜି ବି ରହୁଛ,
ପଚାରନ୍ତୁ।
ଡେଫିନେଟଲି ଆମେ ପଚାର।
ଆଉ ଠିକ ଅଛି, ତାହେଲେ ଆଜିଠୁ କ୍ୟାମେରା ଫିୟର ଆପଣଙ୍କ ପଳେଇଗଲା।
ତେଣୁକରି ୱିକେଣ୍ଡରେ ଅବଭିୟସଲି ବୋଲେ ବୟସ ରହିଲେ ଟିକେ ନର୍ଭସନେସଟା ପଳେଇ ଯାଉଛି।
ତା ମିନ୍ସ ହେଲା ମାନେ ଆମେ ଆସିଲେ ସେ କ୍ୟାମେରା ଫ୍ରେଣ୍ଡଲି ହେବେ।
ହେଲେ ଆଶୁତୋଷ ଜି, ଆପଣଙ୍କ ବ୍ଲଗ ସବୁ ଦେଖି ମତେ ବି ଇଚ୍ଛା ହେଲାଣି ଟିକେ ଟିକେ ବ୍ଲଗ କରିବା ପାଇଁ।
ଭଲ ବି ବ୍ଲଗିଂ ବି ଭଲ କରନ୍ତି।
ମୁଁ ଭାବୁଛି କାଲିଠୁ ବ୍ଲଗ ଷ୍ଟାର୍ଟ କରିବି।
ଆଉ
ଆଉ
ଡେଫିନେଟଲି ଆପଣ ଡେଲି ଲାଇଫ ଦେଖନ୍ତୁ ନା, ଡେଲି ଲାଇଫରେ କଣ ଚାଲିଛି।
ଧୀରେ ଧୀରେ ସବୁ ହବ, ବିଜି ସେଡ୍ୟୁଲ ଭିତରେ ଆଉ ୱାର୍କିଂ ବି ରହୁଛି ବହୁତ, ମାନେ
ହଁ ବୁଝିପାରୁଛି,
ଟିକେ ଟିକେ ଟାଇମ୍ ଦେ।
ଟାଇମ୍
ଆଉ ୟୁଏସ୍ ଆୱାର ଭିତରେ ତାଙ୍କ ସହିତ ବି ଇଣ୍ଟାକ୍ଟ ହେଇକି 10:30, 10:30, 11 ଲଗ୍ ଅଫ୍ କଲା ବେଳକୁ କରିବା ନିଶ୍ଚିତ।
ହଁ ସେସବୁ ଜିନିଷ ହୁଏ।
ଆଉ ସେମାନେ ବହୁତ, ଆଶୁତୋଷ ଆଉ ଭେଙ୍କଟେଶ, ସେମାନେ ବହୁତ ଭଲ ବ୍ଲଗିଂ କରୁଛନ୍ତି, ନୂଆ ବି ଆସିଛନ୍ତି ଜବ୍ ଏଠି ପ୍ଲେସମେଣ୍ଟ ବି ପାଇଛନ୍ତି ବାଙ୍ଗାଲୋରରେ। ଭଗବାନ ତାଙ୍କୁ ବି ତାଙ୍କ ଚ୍ୟାନେଲକୁ ବହୁତ ଆଗକୁ ଗ୍ରୋ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ତ କହିବାକୁ ଚାହିଁବି ଏହା କି ଆମେ ଯେତେବେଳେ ଆସିଥିଲୁ ବାହାରିକି, ତ ଆମେ ଷ୍ଟାର୍ଟିଂ ଭିଡ଼ିଓରେ ମୁଁ କହିଥିଲି କି ଆମେ ସବସ୍କ୍ରାଇବର ମିଟ୍ କରିବାକୁ ଯାଉଛୁ, କିନ୍ତୁ ଏବେ ଲାଗୁନି କି ସବସ୍କ୍ରାଇବର ଦେଖା କରିବାକୁ ଆସିଥିଲୁ, ଲାଗୁଛି ଏମିତି ଘର ଫ୍ୟାମିଲି ଲୋକ ଯେମିତି ଆମେ ଦେଖା ହଉଛେ। ଆଉ
ଆପଣ ବେଝିଝକ ଆପଣ ଆସିବେ ଘର ବୋଲି ହିଁ ନିଜର ଭାବିକି।
ନିଶ୍ଚିତ ସମସ୍ତେ
ଡେଫିନେଟଲି ଆମେ ଆସିବୁ। ତ ଏମିତି ଥିଲା।
ଆଉ ବି ପାଖାପାଖି ବି ରହୁଛନ୍ତି, ଆଉ ଭେଙ୍କଟେଶ, ଆଶୁତୋଷ ସବୁ ପାଖରେ ବି, ଆମ ପାଖରେ ନିୟର ବାଇ 1 କିଲୋମିଟର ଡିଷ୍ଟାନ୍ସ ରହୁଛନ୍ତି।
ଆଜ୍ଞା ହଁ, ଆମେ ପାଖାପାଖି ବି ଅଛୁ।
ସମସ୍ତେ ଏମିତି ୱିକେଣ୍ଡରେ ଆସିବା, ଗେଟ୍ ଟୁଗେଦର ରହିଲେ ଭଲ ଲାଗିବ, ମାହୋଲ ବି ଜମିଯିବ।
ଭଲ ଲାଗିବ।
ଆକ୍ଚୁଆଲି ଖୁସି ଲାଗୁଛି କି ଆପଣ ମାନେ ଓଡ଼ିଶା ବାହାରେ ରହିକି ବି ମାନେ ଓଡ଼ିଆ କଣ୍ଟେଣ୍ଟ ଦେଖୁଛନ୍ତି, କାରଣ କିଛି ଲୋକମାନେ ବାହାରକୁ ଆସିଲା ପରେ ଓଡ଼ିଆକୁ ଭୁଲି ଯାଆନ୍ତି।
ଦେଖୁନାହାନ୍ତି।
ମାନେ ଆଜି ଫିଲ୍ ହଉନି ଯେ ଆମେ ବାଙ୍ଗାଲୋର ଅଛନ୍ତି।
ବାଙ୍ଗାଲୋର ଅଛି, ଲାଗୁଛି କି ଓଡ଼ିଶାରେ ବସି କିନ୍ତୁ ଗୋଟେ ଜାଗାରେ ଖଟିକି ବସିବା
ଓଡ଼ିଶାରେ ଅଛନ୍ତି।
ନାଇଁ,
ବସିକି ସେଇଭଳିଆ।
ହଁ,
ନର୍ମାଲ ଲୋକ ଦେଖୁନାହାନ୍ତି।
ହଁ, ତ ସେଇଭଳିଆ ନା, ଆକ୍ଚୁଆଲି ଓଡ଼ିଆ ହିଁ ଓଡ଼ିଆକୁ ସପୋର୍ଟ କଲେ ହିଁ ଜିନିଷଟା ଆଗକୁ
ବିଲକୁଲ।
ଅବଭିୟସଲି।
ବଢିପାରିବ ସେ ଜିନିଷ। ତ ହୋପଫୁଲି ତ ଆଜିର ଭିଡ଼ିଓଟା କିଛି ଏଇଭଳିଆ ଥିଲା। ଆଉ ଆମେ ଏବେ ସମସ୍ତେ ବାହାରୁଛୁ ବୁଲିବାକୁ ଯିବାକୁ, ସେଇ ଜିନିଷଟା ନେକ୍ସଟ ବ୍ଲଗରେ ଆମେ ଅପଲୋଡ କରିବୁ। କିନ୍ତୁ ଏବେ କଥା ହେଲା କ'ଣ, ବାକି ମ୍ୟାଡାମଙ୍କର ଚ୍ୟାନେଲ ନେମ୍ ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ଚ୍ୟାନେଲ ବିଷୟରେ।
ମୁଁ ଆକ୍ଚୁଆଲି ମୋ ନାଁରେ ହିଁ ମୋର ଚ୍ୟାନେଲ ଷ୍ଟାର୍ଟ କରିଛି, ସରିତା ରାଉତ। ମୁଁ ସେଥିରେ generally beauty related videos upload କରୁଛି, ଆଉ ଯେତେ ସବୁ ମାର୍କେଟରେ ଚିପେଷ୍ଟ ରେଟ୍ରେ ସବୁ ଆଭେଲେବଲ୍ ହେଉଛି, ବ୍ୟୁଟି ରିଲେଟେଡ୍ ପ୍ରଡକ୍ଟ ହଉ କିମ୍ବା ଗାର୍ମେଣ୍ଟ ହଉ, ଫୁଟୱେର୍ ହଉ, ଏଗୁଡ଼ାକ ସବୁ ସେଗୁଡ଼ାକ ସବୁ କଭର କରିବା ପାଇଁ ଅଧିକା ଅଧିକା ଚେଷ୍ଟା କରୁଛି, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଅଧିକା ଭିଡ଼ିଓସ୍ ବନେଇ ପାରୁନି।
ଆକ୍ଚୁଆଲି ମ୍ୟାଡାମଙ୍କ ଭିଡ଼ିଓଜ ମୁଁ ପ୍ରାୟ ସବୁଥର ଦେଖି ସାରିଛି, ଆଉ ବିଶ୍ୱାସ କରନ୍ତୁ ପୁରା ପରଫେକ୍ଟ ଭିଡ଼ିଓ ଯାହା କହନ୍ତି। ଆପଣ ସେ ଭିଡ଼ିଓ ଯୋଉଟା ସବୁ ଦେଖିପାରିବେ ଚ୍ୟାନେଲରେ ଯାଇକି। ତ ମ୍ୟାଡାମଙ୍କ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଯାଇ ଗୋଟେ ଥର ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଏମିତି ଭଲ ପାଇବା ଦେବେ। ଆଶା କରୁଛି ତାଙ୍କ ଚ୍ୟାନେଲର ସବୁତକ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତ ଏମିତି ଥିଲା ଗୋଟେ ଛୋଟକାଟିଆ ଭେଟଘାଟ ଆପଣ କହିପାରିବେ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ। ତ ଏମିତି ଆଗକୁ ଆମେ ପ୍ଲାନ୍ କରିବା ଆଉ ଏମିତି କିଛି ନୂଆ ନୂଆ ଭଲ ଭଲ ଟପିକ୍ ନେଇକି ଆମେ ଆସିପାରିବା ଭିଉଅର୍ସଙ୍କ ପାଖକୁ। ତ ଏଇଟା ଥିଲା ଆଜିର ବ୍ଲଗ, ଆମେ ମିଶିବା ଆଉ ଗୋଟେ ନେକ୍ସଟ ବ୍ଲଗରେ।
ବିଲକୁଲ।
Next blog.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।